ଛାମୁ ଯାହା ଦେଲେ ହରଷେ, ପାଉ ପାଉ ଗଲା ବରଷେ, ଏମନ୍ତେ ପଡ଼ିଆ ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ଉକ୍ତ ଉକ୍ତିଟି ରାଜଗାଙ୍ଗପୁର ମିନି ଇଣ୍ଡିଆ ପାଇଁ ପ୍ରଯୁଜ୍ୟ। ଆମର ଧର୍ମକର୍ମ, ଆମେ ଜନସାଧାରଣଙ୍କ ସୁଖ ଦୁଃଖ କଷ୍ଟ ସରକାରଙ୍କୁ ବାରମ୍ବାର ଅବଗତ କରାଇବୁ, ଯେତେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି। ସମସ୍ତେ ଜାଣନ୍ତି, ବଗିଚାପାଡ଼ା ରେଳ ଫାଟକ ରାଜଗାଙ୍ଗପୁର ଜନସାଧାରଣଙ୍କ ପାଇଁ ଏକ ବିରାଟ ସମସ୍ୟା। ସାଧାରଣ ଲୋକେ ନିଜ ଜୀବନକୁ ବାଜି ଲଗାଇ ପ୍ରତିଦିନ ଉକ୍ତ ରେଳ ଫାଟକ ଉଠାଇ ଆରପାରିକୁ ଯାଉଥିବା ଦୃଶ୍ୟ ସମସ୍ତେ ଅବଗତ ଅଛନ୍ତି। ପ୍ରତିଦିନ ପ୍ରାୟ ଉଭୟ ପାର୍ଶ୍ୱରେ 30 ମିନିଟ୍ ବା ଅଧିକ ମୂଲ୍ୟବାନ ସମୟ ସାଧାରଣ ଲୋକ ଦେଇଥାନ୍ତି। ପ୍ରତିଥର ଏମ୍ପି, ଏମ୍ଏଲ୍ଏ, ମନ୍ତ୍ରୀ, 5ଟି ସଚିବ ତଥା ଜିଲ୍ଲା ପ୍ରଶାସନକୁ ବିଭିନ୍ନ ରାଜଗାଙ୍ଗପୁର ଅଞ୍ଚଳର ସାମାଜିକ ସଂଗଠନ, ସଚେତନ ନାଗରିକ, ରାଜନୈତିକ ଦଳର ନେତାକର୍ମୀ, ସାମ୍ବାଦିକ ଉକ୍ତ ସମସ୍ୟା ପ୍ରତି ସରକାରଙ୍କୁ ଚିଠି ମାଧ୍ୟମରେ ବା ସିଧାସଳଖ ଅଭିଯୋଗ କରିଛନ୍ତି। ଜମି ଅଧିଗ୍ରହଣ ସମସ୍ୟାକୁ ନେଇ ବିଳମ୍ବ ଯୋଗୁଁ ଉକ୍ତ ଟ୍ରାକ୍ସନ୍ କଲୋନୀ ବ୍ରିଜ୍ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇନାହିଁ। ଜମି ଅଧିଗ୍ରହଣ ସମୟରେ କିଛି ସ୍ୱାର୍ଥବାଦୀ ନେତା ଲୋକ ଉକ୍ତ ଜମି ଏବଂ ବ୍ରିଜକୁ ବିରୋଧ କରିଥିଲେ। କିଛି ଦିନ ପୂର୍ବରୁ ସରକାରଙ୍କ ପକ୍ଷରୁ ଜମି ଚିହ୍ନଟ କରାଯାଇ ଜମି ଓ ଘର ମାଲିକଙ୍କୁ ସରକାରୀ ଘୋଷଣା ମୁତାବିକ ଅର୍ଥ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଯଥାଶୀଘ୍ର ଉକ୍ତ ଟ୍ରାକ୍ସନ୍ କଲୋନୀ ବ୍ରିଜ୍ ନିର୍ମାଣ କରାଗଲେ ସାଧାରଣ ନାଗରିକ ଉପକୃତ ହେବେ ବୋଲି ରାଜଗାଙ୍ଗପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରିଜ୍ ଆରପଟେ ଅଧିକାଂଶ ସରକାରୀ ଅଫିସ, ପୌରପାଳିକା ୱାର୍ଡ ଓ ବ୍ଲକ ଥିବାରୁ ରାଜଗାଙ୍ଗପୁର ଜନସାଧାରଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।